ଦେବତାଙ୍କ କର୍କଟ ରାଶିରେ ପ୍ରବେଶକୁ କର୍କଟ ସଂକ୍ରାନ୍ତି କୁହାଯାଏ। ଏ ସଂକ୍ରାନ୍ତି ପୂର୍ବଦିନ ଉତ୍ତରାୟଣ ଯାତ୍ରା ଶେଷ ହୋଇଥାଏ। ସଂକ୍ରାନ୍ତି ଦିନ ସୂର୍ଯ୍ୟ କର୍କଟ ରାଶିରେ ପ୍ରବେଶ କରିଥିବାରୁ ଏଠାରୁ ହିଁ ଆରମ୍ଭ ହୁଏ ଦକ୍ଷିଣାୟନ ଯାତ୍ରା। ସୂର୍ଯ୍ୟଙ୍କର ଏ ଯାତ୍ରା ଦକ୍ଷିଣାୟନ ନାମରେ ନାମିତ। ଏ ଦିନଠାରୁ ସୂର୍ଯ୍ୟଦେବ 6 ମାସ ପାଇଁ କର୍କଟ ରାଶିରେ ଅବସ୍ଥାନ କରନ୍ତି। କୁହାଯାଏ, ସୂର୍ଯ୍ୟଦେବ ଏ ସମୟରେ ଦକ୍ଷିଣାୟନ ଯାତ୍ରା କରୁଥିବାରୁ ବିଷ୍ଣୁଙ୍କର ପୂଜା କରାଯାଏ। ଜ୍ୟୋତିଷ ଶାସ୍ତ୍ର ମତରେ ଭଗବାନ ବିଷ୍ଣୁଙ୍କର ପୂଜା ବେଶ ମହତ୍ୱପୂର୍ଣ୍ଣ। କର୍କଟ ସଂକ୍ରାନ୍ତିରେ ଖାଦ୍ୟ ଦ୍ରବ୍ୟ, ତୈଳ, ବସ୍ତ୍ର ଦାନ କରାଯାଇଥାଏ, ଯାହାଫଳରେ ପୁଣ୍ୟଫଳ ମିଳେ। କର୍କଟ ସଂକ୍ରାନ୍ତିକୁ ମୌସୁମୀ ଋତୁର ପ୍ରାରମ୍ଭ ବୋଲି କେହି କେହି କହିଥାନ୍ତି। ଏ ଦିନଠୁ ଆରମ୍ଭ ହୋଇଥିବା ଦକ୍ଷିଣାୟନ ଜାନୁଆରୀ ମକର ସଂକ୍ରାନ୍ତିରେ ଶେଷ ହୁଏ। ଏହାପରେ ଆରମ୍ଭ ହୋଇଥାଏ ସୂର୍ଯ୍ୟ ଦେବତାଙ୍କର ଉତ୍ତରାୟଣ। ଦକ୍ଷିଣାୟନର 4 ମାସ ଯାଏଁ ଭଗବାନ ବିଷ୍ଣୁଙ୍କର ହୁଏ ସ୍ୱତନ୍ତ୍ର ପୂଜା ଉପାସନା। ଏ ପୂଜାରେ ଗୃହକର୍ତ୍ତାମାନେ ନିଜର ପିତୃପୁରୁଷଙ୍କ ଶାନ୍ତି ପାଇଁ ପୂଜା ତଥା ପିଣ୍ଡଦାନ କରିଥାନ୍ତି। କର୍କଟ ସଂକ୍ରାନ୍ତିରେ ସୂର୍ଯ୍ୟୋଦୟ ସମୟରେ ନଦୀର ପବିତ୍ର ଜଳରେ ସ୍ନାନ କଲେ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦ ମିଳେ। ଏଥିସହିତ ଶରୀର ମଧ୍ୟ ସୁସ୍ଥ ରହେ। ଭଗବାନ ବିଷ୍ଣୁଙ୍କୁ ସଂକ୍ରାନ୍ତି ଦିନ ପୂଜା କଲେ ସମସ୍ତ ବିପଦରୁ ମୁକ୍ତି ମିଳେ। ଶାସ୍ତ୍ରରେ ବିଷ୍ଣୁ ସହସ୍ର ନାମ ଜପ କରିବାକୁ ବ୍ୟକ୍ତିବିଶେଷକୁ ପରାମର୍ଶ ଦିଆଯାଇଛି। ବ୍ରାହ୍ମଣମାନଙ୍କୁ ଦାନ ଧର୍ମ କଲେ ଶୁଭଫଳ ପ୍ରାପ୍ତି ହୁଏ ବୋଲି ଜ୍ୟୋତିଷ ବିଶାରଦମାନେ ମତ ରଖନ୍ତି। ଏଦିନ ଶ୍ରୀମନ୍ଦିରରେ ଦକ୍ଷିଣାୟନ ବନ୍ଦାପନା ନୀତି ହେବା ସହ ବିଷ୍ଣୁଙ୍କ ପୂଜା କରିଥାନ୍ତି ଶ୍ରଦ୍ଧାଳୁ। ଓଡ଼ିଶାର ଘରେ ଘରେ ହୋମ ଯଜ୍ଞ ହେବା ସହ ମାନସିକ ଶାନ୍ତି ପାଇଁ ପୂଜାର୍ଚ୍ଚନା କରାଯାଏ।